ରୁହ, ସିଏ ଖୁଆଉ ତମକୁ। ଗାଜର ଖାଇଦିଅ ଆଙ୍କର ଟିକେ। ତାକୁ ଆମମାନେ ସବୁ ଖୁଆଉଛୁ, ସିଏ ବଦଲା ନଉଛି ଆଜି। ସିଏ କାଲି ମୋର ନେଇଥିଲା, ଆଜି ତମର ବଦଲା। ତାକୁ ଯୋଉ ଅରେଞ୍ଜ ଜୁସ୍ ଖୁଆଉଲ କି?
କାନ ଫାନରେ ପୁରେଇ ଦବ ନା କଣ?
ବଦଲା। ଆଉ ଖୁଆ ବାବା, ଆଉ ଖୁଆ ପାପାକୁ। ଜବରଦସ୍ତ ସିଏ ତା କାନରେ ଆଉ ଆଉ ଗୋଟେ ପାପାକୁ ଖୁଆ, ପାପା ଖାଇବେ। ଦିଅ ଏବେ, ସିଏ ତମକୁ କରିବ, ଦିଅ। ଟାଣି ନଉଛି ପୁରା। ସିଏ ବି ଖାଉଛି ଗୋଟେ ତମଠୁ। ବେଶୀ ପ୍ରେମ ବାପା ପୁଅର, ବେଶୀ ପ୍ରେମ। ରୁହ, ଏବେ ସେ କଣ କରିବ ଦେଖିବୁ। ଗାଜର ଖା, ତମକୁ ସେ ଠେକୁଆ ଭାବିଦେଲା କି? ଗାଜର ଖା, ଘାସ ଖା, ପରିବା ଖା। କି ଖୁସି, କି ଖୁସି ଦେଖ। ଚାଲ, ଆଜି ତମେ ବଦଲା ନଉଛି ସିଏ। ତମେ ତାକୁ ଅରେଞ୍ଜ ଖୁଆଇ ଦଉଛ ଇଆଡୁ ସିଆଡୁ। ଏବେ ତମେ ନିଜେ ଖାଅ, ଖାଅ ନିଜେ ସବୁ। କାଲି ମତେ ଖୁଆଇ ଖୁଆଇ ହାଲିଆ କରିଛି। ଫ୍ରେଣ୍ଡସ୍, ଆଉ ପୁଅ ସହିତ ମଜାମସ୍ତି ଟିକେ କରିଦେଲି, ଭାବିଲେ ଟିକେ ଗପିଦିଏ ଆପଣମାନଙ୍କ ସହିତ। ବହୁ ଜଣ ମୋତେ ମଝିରେ କମେଣ୍ଟ କରୁଥିଲେ, ଦିଦି ୟା ଉପରେ ଭିଡ଼ିଓ ବନାନ୍ତୁ, ଯେତେବେଳେ ଆପଣ ଆମେରିକା ଗଲେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କଲେ, କ'ଣ କ'ଣ ସବୁ ସେଇ ଉପରେ ଭିଡ଼ିଓ ବନାନ୍ତୁ। ତ ଲାଇଫ୍ ଇନ୍ USA, ମାନେ ଇଣ୍ଡିଆନ୍ ମାନଙ୍କର ଲାଇଫ୍ ୟୁଏସ୍ଏରେ କ'ଣ କେମିତି, ନୂଆ ନୂଆ ପ୍ରୋବ୍ଲେମ୍ କ'ଣ ହୁଏ, ସୁବିଧା କ'ଣ, ଅସୁବିଧା କ'ଣ, ତା ଉପରେ ଆମେ ଆଜି କଥା ହେବୁ। ତ ସୁଶାନ୍ତ ବି କିଛି କହିବେ, ମୁଁ ବି କିଛି କହିବି। ମୁଁ ଯୋଉଟା ଯୋଉଟା ପ୍ରୋବ୍ଲେମ୍ ଫେସ୍ କରିଛି ସେଇଟା ମୁଁ କହିବି। ତ ଆମର ଏଠି ହେଇଗଲାଣି 6 ବର୍ଷ, ଆହୁରି 7 ବର୍ଷ ହେଇଯିବ ଆମର ଆମେରିକାରେ। ତ ଏଇଠି ମୋର 6 ବର୍ଷ ହବ, ସୁଶାନ୍ତଙ୍କର 7 ବର୍ଷ ହେଇଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଏପ୍ରିଲରେ ଆସିଲି ସେତେବେଳେ ଆକ୍ଚୁଆଲି ନା ଇଣ୍ଡିଆନ ମାନଙ୍କର ମେନ୍ ପ୍ରୋବ୍ଲେମ୍ ହୁଏ ଯେତେବେଳେ ଆମେରିକା ଆସନ୍ତି। ଫାର୍ଷ୍ଟ ଥିଙ୍ଗ ହେଲା ଲାଙ୍ଗୁଏଜର ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମେ ଆମର ଇଂଲିଶ ଆଉ ଆମେରିକାନ ଇଂଲିଶ ଟିକେ ଡିଫରେଣ୍ଟ ଅଛି, ତ ସେମାନେ ଏମିତି କହିବେ ଯେ ମାନେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଫାର୍ଷ୍ଟ ଯେତେବେଳେ ଆମେ ଆସିଲୁ ସେତେବେଳେ ଟିକେ ଲାଙ୍ଗୁଏଜର ପ୍ରୋବ୍ଲେମ୍ ମୋର ହେଲା। ସୁଶାନ୍ତ ଅଲରେଡି ଅଫିସ କାମ ଏଇ କାମରେ ସିଏ ଅଲରେଡି ଜାଣିଥିଲେ, କିନ୍ତୁ ମୁଁ ଯାହା ମାନେ ନୂଆ ନୂଆ ପ୍ରୋବ୍ଲେମ୍ ହେଲା, ଯିଏ ଯାହା ପଚାରିଲେ ୟେସ୍ ୟେସ୍ ୟେସ୍, ତ ଏଇଟା ହିଁ କହିଲୁ। ତାପରେ ଧୀରେ ଧୀରେ ସେ ଜିନିଷଟା ହେଇଗଲା। ନହେଲେ ସେମାନେ ଏମିତି ଆଉ ସେମାନେ ଯଦି ଇଣ୍ଡିଆନ ଦେଖନ୍ତି, ସେମାନେ ଟିକେ ରହି ରହି କୁହନ୍ତି, ଧୀରେ ଧୀରେ କୁହନ୍ତି ନା। କିନ୍ତୁ ସେମାନେ କଥା ହେଲା ବେଳେ ଏତେ ସ୍ପିଡରେ, ଏବେ ତ ବୁଝା ପଡିଯାଉଛି, ବଟ୍ ଆଗରୁ ଏତେ ବୁଝା ପଡୁନଥିଲା। ତ ଫାର୍ଷ୍ଟ ପ୍ରୋବ୍ଲେମ ମୋ ସହିତ ସେଇଟା ହେଇଥିଲା। ତମ ସହିତ କଣ ହେଇଥିଲା? ଲାଙ୍ଗୁଏଜ ହେଇଥିଲା ଯେତେବେଳେ ନୂଆ ଆସିଥିଲ?
ହଁ, ଫାଷ୍ଟ ଫାଷ୍ଟ ବୁଝି ହଉନଥିଲା ନା, ମାନେ ଯେ ଆମେରିକାନ ଆକ୍ସେଣ୍ଟ ବୁଝି ହବନି ଠିକ ସେ। ସେ କଣ ଗୋଟେ କହିଦେବେ, ତମେ ଗେସ୍ କରିବା କଥା ଆଉ ସେ କଣ କହିଲେ ଆଉ।
ଗେସ୍ କରିକି କେମିତି? ମୁଁ ସୁଶାନ୍ତଙ୍କୁ ସବୁବେଳେ କୁହେ, ତମେ କେମିତି ମିଟିଂ ଆଟେଣ୍ଡ କରୁଛ, ତମେ କେମିତି କଥା ହଉଛ? ଆମେରିକାନ ମାନଙ୍କ ସହିତ ବି ଇଏ କଥା ହୁଅନ୍ତି। ମୁଁ କହିଲି ତମେ ରେଷ୍ଟୁରାଣ୍ଟ ଖାଇ ଯାଉଥିଲି, ତମେ କଣ ସିଏ କହିଥିଲା, ତମେ କେମିତି ବୁଝିଲ? ମୋର ଗୋଟେ ପ୍ରୋବ୍ଲେମ, ମୁଁ ଆଙ୍କର ଶୁଣିକି ଇଏ କଥା ହଉଥିଲେ ସେ, ମୁଁ ୟାଙ୍କର ଶୁଣିକି ମୁଁ ଟେନସନ ହେଇଯାଉଥିଲି, ଆରେ ଇଏ କେମିତି ବୁଝୁଛନ୍ତି? ତାପରେ ଧୀରେ ଧୀରେ ମୁଁ ବି ଏକୁଟିଆ ମଲ୍ ଯିବା ଗଲି, ଇଏ ଗଲି, ମତେ ବି ସହଜ ହେଇଗଲା। ତାପରେ ନେକ୍ସଟରେ ମୋ ସହିତ ପ୍ରୋବ୍ଲେମ ହେଇଥିଲା ରାସ୍ତାଘାଟର ପ୍ରୋବ୍ଲେମ। ମାନେ ଏଇଠି ନା ଟ୍ରାଫିକର ଯୋଉ ସିଗ୍ନାଲ ଟିକେ ଅଲଗା ନା ଇଣ୍ଡିଆ ଅପେକ୍ଷା। ତ ତାପରେ
ମାନେ ଇଣ୍ଡିଆରେ ବାଁ ପଟେ ଯାଆନ୍ତି, ୟାଙ୍କର ସବୁ ଡାହାଣ ପଟେ।
ଡାହାଣ ପଟେ ଯିବେ। ତାପରେ ରୋଡ ଗୁଡାକ ଟିକେ ୱାଇଡ ୱାଇଡ ଏଇଠିର। ତ କେତେବେଳେ ହାତ ଚିହ୍ନ, କେତେବେଳେ ଅରେଞ୍ଜ କଲର, କେତେବେଳେ ଇଏ। କାହିଁକିନା ଭୁବନେଶ୍ୱରରେ ଏତେ ମୁଁ ଟ୍ରାଫିକ ସିଗ୍ନାଲ ପାର କରିନଥିଲି। ତାପରେ ପୁରା ଏଇଠି ପୁରା ରୁଲ ମାନୁଛନ୍ତି। ଭୁବନେଶ୍ୱରରେ ଦୌଡ଼ି ପଳଉଥିଲେ, ଇଏ କରୁଥିଲେ ଲୋକମାନେ, ଏଇଠି ପୁରା ମାନିବାକୁ ପଡୁଛି। ତ ରୁଲ ସେଇ ଟ୍ରାଫିକ ସିଗ୍ନାଲର ବହୁତ ହେଇଥିଲା।
ଏଠି ମାନେ ରୋଡ ଯୋଉଠି ପାଇବ ସେଠି କ୍ରସ୍ କରିପାରିବନି, ମାନେ ସେଇଟା ରୁଲ ବାହାରେ ୟାଙ୍କର।
ବହୁତ।
ମାନେ ଯୋଉଠି ଓନ୍ଲି ଥିବ ତାର ଜେବ୍ରା କ୍ରସିଂ, ସେଇଠି ହିଁ କ୍ରସ୍ କରିବ। ମାନେ କିଛି ଲୋକ ତ ମାନୁନାହାନ୍ତି, କିନ୍ତୁ ସେଇଟା ପୋଲିସ ଫୋଲିସ ଦେଖିଲେ ଟିକେ ଗାଳି କରିବ।
ସେଇଆ। ତାପରେ ମତେ ଲାଗୁଥିଲା ମୁଁ ହଜିଯିବି କୁଆଡେ ଗଲେ, କୋଉ ରୋଡକୁ ଗଲେ ହଜିଯିବି। ଇଏ ମତେ GPS ଶିଖେଇଲେ। ତାପରେ ମୁଁ ମୋବାଇଲରେ GPS କରିକି ଫାଷ୍ଟ ନୂଆ ନୂଆ ଗଲି। ତାପରେ ମତେ ଏବେ ଯଦି ଏଇ ଏରିଆରେ କୋଉଠି ବି ଛାଡ଼ିଦବ, ମୁଁ ଘରେ ଆସିକି ପହଞ୍ଚିଯିବି ଏତେ।
ଆରେ ଏଠି କଣ କି ଏଠି ବହୁତ କମ ଲୋକ ହିଁ ତମେ ରୋଡରେ ଦେଖିବ। ମାନେ ଇଣ୍ଡିଆ ପରିକା ନୁହଁ ଯେ ରୋଡରେ ଦେଖିଲ ପଚାରିଦବ, ଭାଇ କୁଆଡେ ବାଟ କୁଆଡେ ଯାଇଛି କି କୁଆଡେ ଆମକୁ ଯିବାର ଅଛି। ସେମିତି ଏଠି ଲୋକ ହିଁ ପାଇବନି ତମେ ପଚାରିବାକୁ।
ସେଇଆ।
ତେଣୁକରି ଯଦି ବାଟ ତମେ ମ୍ୟାପ୍ ଫ୍ୟାପ୍ ଦେଖିକି ନ ଯାଉଛ, ବୁଲୁଥିବ, ସେମିତି ବୁଲୁଥିବ, କିଛି ପାଇବନି, ମାନେ ବୁଲି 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 ଅବସ୍ଥା ଖରାପ ହେଇଯିବ।
ଏଇଠି ବହୁତ କାରରେ ହିଁ କାରରେ ବୁଲନ୍ତି ଏଇଠି। ଆଉ ଗୋଟେ ଥାର୍ଡ ଥିଙ୍ଗ ହେଲା, ଏଇଠି ନା ବହୁତ ଥଣ୍ଡା। ଯେତେବେଳେ ମୁଁ ଆସିଲି, ମୁଁ ଆଙ୍କୁ କହିଲି, ମୁଁ କାନ୍ଦିଲି, ମତେ କୋଉଠି ଆଣିକି ରଖିଦେଲ, ମତେ କୋଉଠି ଜଙ୍ଗଲ ଭିତରେ ରଖିଦେଲ, ଥଣ୍ଡା ହଉଛି, ଏତେ ଜୋର ଥଣ୍ଡା, ମାନେ -50 ଡିଗ୍ରୀ ସେଣ୍ଟିଗ୍ରେଡ ଯାଏଁ ଏଇଠି ଯାଏ। ମାନେ ଭାବନ୍ତୁ କେତେ ଥଣ୍ଡା ହଉଥିବ। ଆଉ ଚାରିଆଡେ ମୁଁ ଶୁଣିଲି ସ୍ନୋରେ ପୁରା ଭରି ହେଇଯାଏ। ମୁଁ ନୂଆ ନୂଆ ସେଇ ଜିନିଷଟା ଭଲ ଲାଗିଲା ଦେଖିବା ପାଇଁ, ଆଉ ନୂଆ ନୂଆ ମାନେ ପୁରା ଅଲଗା ଲାଗିଲା ସେ ଜିନିଷଟା ସ୍ନୋର, ଥଣ୍ଡା ସ୍ନୋ, ମାନେ ଘରୁ ବାହାରି ହୁଏନି ପୁରା ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାତ୍ର 2 ମାସ ହିଁ ଏଇଟା ବୋଧେ ଗରମ ଲାଗେ। ସେଇ ଜୁନ ଜୁଲାଇ ବୋଧେ ହିଁ ଗରମ ଲାଗେ ନା?
4 ମାସ ପାଇଁ ଠିକ ଲାଗେ ଆଉ ମାନେ
4 ମାସ ବି କଣ, ଏବେ ତ ଥଣ୍ଡା ଆସିଗଲାଣି।
ଚଳିବ, କିନ୍ତୁ ମାନେ ସେ ତ ଇଏ 4 ମାସ ଠିକ ଠାକ ଲାଗେ, ଆଉ ସବୁବେଳେ ଥଣ୍ଡା ଆଉ।
ଥଣ୍ଡା ମାନେ ସେଇ ଜିନିଷଟା ବି ବହୁତ।
କିନ୍ତୁ ଆଟଲିଷ୍ଟ ଗରମ ତ ନାହିଁ ନା, ମାନେ ଇଣ୍ଡିଆରେ ସବୁ ଗରମ ଲାଗେ ପ୍ରବଳ, ସେଇଟା ନାହିଁ।
ହଁ, ଏତେ ଗରମ ନାହିଁ,
କାରଣ ଇଣ୍ଡିଆରେ ତ ଯେତେବେଳେ ବି ଘରକୁ କଲ୍ କଲେ ନା ଗରମ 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 ଯାଉନି ଆଉ।
ଗରମ ବହୁତ, କିନ୍ତୁ ଏଇଠି ଭଲ ଲାଗେ ଥଣ୍ଡା।
ଏଠି ଥଣ୍ଡା ଯୋଗୁ ମାନେ ଚଳିବ, ମାନେ ଆଟଲିଷ୍ଟ ତମକୁ ଚିଡା ଲାଗିବନି।
ସୁଶାନ୍ତ ଚିଡା ଲାଗିବନି। ଯେତେବେଳେ ନୂଆ ଆସିଲେ ସୁଶାନ୍ତ, ମୁଁ କହିଲି, ମତେ କହିଲେ ଇଏ ଆଉ ନାଇଁ ବହୁତ ଥଣ୍ଡା ହଉଛି, ରହି ହବନି, ଇଣ୍ଡିଆ ପଳେଇବା, ଆଉ ଥରେ ଯଦି ଦେଖିବା ଜବ୍ ପାଇଁ ଟ୍ରାଏ କରିବା, ଅଲଗା ଜାଗାରେ କୋଉଠି ପଡିବ ଆସିଯିବା। ମୁଁ ୟାଙ୍କୁ ଗାଳି କଲି, ତମେ ଯଦି ରହିବାର ନାହିଁ ଆସୁଥିଲ କାହିଁକି, ଇଣ୍ଡିଆ ପଳେଇ। ଏତେ ଜୋର ଥଣ୍ଡା ଲାଗିଲା ଯେ କହିଲେ ଇଣ୍ଡିଆ ପଳେଇବା, ଆଉ ରହିପାରିବି।
ଏଠି କିନ୍ତୁ ଥଣ୍ଡା ପ୍ରବଳ, ମାନେ ହଉଛି ଯୋଉ ଥଣ୍ଡା ଓନ୍ଲି ଯୋଉମାନେ ହିମାଳୟ ଫିମାଳୟ ଯାଇଥିବେ କି ନହେଲେ ଦାର୍ଜିଲିଂ ଗ୍ୟାଙ୍ଗଟକ୍ ଯାଇଥିବେ, ତାହେଲେ ସେଇ ଥଣ୍ଡା ତମେ ମାନେ ଫିଲ୍ କରିଥିବ।
ସହ୍ୟ କରିପାରିବ।
ମାନେ ଏମିତି ଥଣ୍ଡା ଯେ ମାନେ ସେଟା ଫିଲ୍ କରିପାରିବେନି, ଓଡିଶା ଲୋକ କେବେ ଫିଲ୍ କରିନଥିବେ। ମାନେ ପ୍ରବଳ ଥଣ୍ଡା ଯୋଉଟା କୁହାଯାଏ, -30, -20 ବି ହେଇଯାଏ।
-50 ଡିଗ୍ରୀ ସେଣ୍ଟିଗ୍ରେଡ ଯାଏଁ ଯାଏ ଏଇଠି, ଏଇ ଜାଗାରେ। ଲାଷ୍ଟ ଟାଇମ୍ -40 ଯୋଉ ଆମେ ପାଣି ପକେଇଥିଲୁ, ସେ ବରଫ ହେଇକି ପଡିଥିଲା, ଗରମ ପାଣି, ପୋଲାର ଭର୍ଟେକ୍ସ ହେଇଥିଲା।
ମାନେ ପାଣି ପକେଇବ ବାହାରେ ସେ ବରଫ ହେଇଯିବ, ଏଇପରିକା ଥଣ୍ଡା।
ତ ଏତେ ଜୋର ଥଣ୍ଡା ହୁଏ। ଆଉ ଗୋଟେ ହେଲା ଏଇଠି ଯୋଉ ମତେ ଲାଗିଲା ଏଇଠି ନା ଇଣ୍ଡିଆନ ପରିବା କିଛି ମିଳିବନି, କିଛି ନାହିଁ। ମୁଁ ପୁରା ଇଏ ଯାଇଥିଲି, ଦୁଃଖୀ ଯାଇଥିଲି, ଆରେ ମୁଁ କଣ ଇଏ ଆମେରିକାନ ଜିନିଷ ଖାଇଲି ଖାଇବି, ପୁଣି ପରିବା ପତ୍ରର ନା ଟେଷ୍ଟ ଅଛି ନା ବାସ୍ନା ଅଛି ଆମ ଓଡିଶାର ଯୋଉ ବାସ୍ନା ପରିବା ପତ୍ର। ତ ତାପରେ ଦେଖିଲି ଏଇଠି ସବୁ ମିଳୁଛି, ମାନେ ଯୋଉଟା ଇଣ୍ଡିଆରେ ଓଡିଶାରେ ବି ମିଳୁନି ସେଇ ଜିନିଷ ଏଇଠି। ମାନେ ଭାବନ୍ତୁ, ବାଉଁଶ କଡି ଖାଉଛନ୍ତି ଏଇଠି, କଳମ ଶାଗ ଖାଉଛନ୍ତି, ସଜନା ଶାଗ ପତ୍ର, ମାନେ ଯୋଉ ଜିନିଷ ସବୁ ଜାଗାରେ ମିଳିବନି ବେଶୀ ମାତ୍ରାରେ, ସେଇ ଜିନିଷ ବି ଆମେରିକାରେ ବିକା ହଉଛି। ତ ମୁଁ ପୁରା ଖୁସ, ମୁଁ କହିଲି ଆରେ ବା, ଏମିତି ଆମେରିକାରେ ବି ଏଇ ଜିନିଷ ମିଳେ ନୂଆ ନୂଆ, ମାନେ ଖୁସି ହେଇଯାଇଥିଲି ସେଇ ଜିନିଷ ନା। ତାପରେ ଆଉ ଗୋଟେ ଜିନିଷ ହେଲା ଘର ଦ୍ୱାର, କାହିଁକିନା ଏଇଠି ନା ଯେତେବେଳେ ମୁଁ ଆସିଲି ଆମେ ଆପାର୍ଟମେଣ୍ଟ ନେଲୁ। ଆପାର୍ଟମେଣ୍ଟରେ କଣ ନା ବେଶୀ କାମ ଆମକୁ ପଡିଲାନି, କାହିଁକିନା ଆମେ 2 ଜଣ ମଣିଷ ଆସିଥିଲୁ, 2 ଜଣରେ ଏତିକି ଖାଇଦବ, ଦି ବେଳା କଣ ବନେଇଦବ। ଆଉ ସଟରଡେ ସଣ୍ଡେ ହେଲା ମାନେ ଆମେ ଘିରି ଘିରି ବୁଲୁଥିଲୁ, ଟାଇମ ହିଁ ବଳୁଥିଲା। ଏଇଠି ନା ଯଦି ଆପଣ କପଲ ହେଇକି ଆସୁଛନ୍ତି, ଆପଣଙ୍କ ଛୁଆ ନାହିଁ, ଆପାର୍ଟମେଣ୍ଟରେ ରହୁଛନ୍ତି, ତାହେଲେ ବହୁତ ଟାଇମ ବଳୁଛି। ମାନେ ଇଣ୍ଡିଆରେ ଗରମରେ ବୁଲି ହବନି, ସୁଶାନ୍ତଙ୍କ ଅଫିସ ସକାଳୁ ଯିବେ ଆସିବେ ରାତି 7ଟା, ଏମିତି ହେଲା ବେଳେ ଟାଇମ ହିଁ ଆମକୁ ମିଳେନି। ଏଇଠି ବହୁତ ବଢିଆ ସେ ଆରାମସେ ଆମେ ଏନ୍ଜୟ କରୁଛୁ। ଆଉ ତା ସହିତ କଣ ହଉଛି ନା, ଯଦି ଯାହାର ଘର ନେଇଥାଉଛନ୍ତି ପର୍ସନାଲ ଘର, ସେମାନଙ୍କ ପାଇଁ ବହୁତ କାମ। ଏଇଠି ନା ମାନେ ମେଡ୍ ମିଳିବା ବହୁତ ମାନେ ଡିଫିକଲ୍ଟ, ମିଳି ହିଁ ହବନି ଏଇଠି ମେଡ୍।
ମିଳିବନି।
ତ ଆଉ
ମେଡ୍ ମିଳିଲେ କଣ କି ସେମାନେ ଯେତିକି ସାଲେରୀ ନେଇଯିବେ, ତମର ଯେତିକି ଦରମା ସେ ସେତିକି ନେଇଯିବେ, ତେଣୁକରି ତମେ ଆଫୋର୍ଡ କରିପାରିବନି।
ପୁରା ନେଇଯିବେ, ଆମେ ଚଳିବୁ କଣ ଏତେ। ଇଣ୍ଡିଆରେ ଏଇ ଜିନିଷଟା ସୁବିଧା ଯେ ଯୋଉ ଆପଣ ଯଦି ଚାହିଁବେ ମେଡ୍ ରଖିଦେବେ, ଅଧା କାମ ସିଏ କରିଦେବେ, ଆଉ ଟିକେ ଟିକେ କଣ ତମେ କରିବେ। ଇଣ୍ଡିଆରେ ଏଇଠି ସୁବିଧା, କିନ୍ତୁ ଏଇଠି ଯୋଉମାନେ ପର୍ସନାଲ ଘର ନେଇଛନ୍ତି ସେମାନଙ୍କ ପାଇଁ ଏଇଠି ବହୁତ ଡିଫିକଲ୍ଟ। ଟଏଲେଟ ମୁଁ ଗୋଟେ ଭିଡିଓ କରିଛି, ଯଦି ଦେଖିନାହାନ୍ତି ମୁଁ ଲିଙ୍କ ଦେଇଦେବି, ସେଇଟା ଦେଖିଲେ ଆପଣ ହସି ହସି ଗଡ଼ିବେ।
ଟଏଲେଟଟା ବହୁତ ବହୁତ ଲୋକଙ୍କର ହିଁ ଅସୁବିଧା ହୁଏ ଏଠି, ସବୁ ପୋଛା ପୋଛି ସିଷ୍ଟମ, ଆମ ଇଣ୍ଡିଆରେ ସବୁ ଧୁଆ ଧୁଇ ସିଷ୍ଟମ।
ସେଇଆ ମାନେ ଟେନସନ ହେଇଯାଏ, ଏଇଟା କଣ ବାଲ୍ଟି ନାହିଁ, ମଗ ନାହିଁ, ମୁଁ କରିବି କଣ, ଏତେ ମୁଣ୍ଡ ବଥା ହେଇଯାଏ ଯେ। ତାପରେ ଆମେ ଗଲୁ ଡଲାର ଟ୍ରି,
ମାନେ ବାଥରୁମରେ ବି ବାଥ ଟବ୍ ହିଁ ଗୋଟିଏ ଥିବ, ସେଇଥିରେ ହିଁ ଗାଧେଇବ, ମାନେ ଟିକେ ଆଡଜଷ୍ଟ କରିବାକୁ ଟିକେ ଟାଇମ ଲାଗେ ଆଉ।
ବାଥ ଟବ୍ ମଗଟେ ବି ନଥିବ। ପୁଣି ଯୋଉ ଏଇଠି ଟଏଲେଟ ଆମର ଅଛି ଆପାର୍ଟମେଣ୍ଟରେ, ଏଇଠି ସ୍ପ୍ରେ ବି ନାହିଁ ଟଏଲେଟର। ସ୍ପ୍ରେ ଥିଲେ ଗୋଟେ କଥା, ସେଇଟା ବି ନାହିଁ। ଆଉ ଗୋଟେ ହେଲା ସନ୍ଧ୍ୟା ହଉ ଏଇଠି ଆମେରିକାନ ମାନେ ଶୋଇପଡନ୍ତି, ମାନେ 7ଟା ହଉ ସେମାନେ ପୁରା ପିସଫୁଲ, ମାନେ ରୋଡରେ କଣ ଗୋଟେ ପଡିଲେ ବି ଶୁଣାଯିବ, ଏତେ ପୁରା ସାଇଲେଣ୍ଟ ହେଇଯାଆନ୍ତି ସେମାନେ। ଜଲ୍ଦି ଶୁଅନ୍ତି, ଜଲ୍ଦି ଉଠନ୍ତି ବୋଧେ ନା, ସେଇଆ ଶୋଇଯାଆନ୍ତି।
ସେମାନେ ଜଲ୍ଦି ଶୋଇଯାଆନ୍ତି ଆକ୍ଚୁଆଲି।
ଯେମିତି ମତେ ଲାଗିଲା ଆମେ ଓଡିଶାରେ ଯାହା ହେଲେ ବି ଟିକେ ସାଙ୍ଗସାଥି ସାହି ପଡିଶା ଟିକେ କଥା ହେଇଯିବୁ କି ଦେଖିବୁ କି ବାହାରେ ଯିବୁ ବୁଲିବୁ, ଏଇଠି ନାହିଁ, ଏଇଠି ପୁରା 7ଟା ହଉ ପୁରା ଆମେରିକାନ ଶୋଇପଡିବେ,
ଏଠି ସେ ସିଷ୍ଟମ ନାହିଁ ଯେ ହଉଛି ମାନେ କବାଟ ଯାଇ ବାଡେଇ ଦବ ଯାଇକି, ହଁ କଣ ଚାଲିଛି କଣ ନାହିଁ, ସେସବୁ ସିଷ୍ଟମ ନାହିଁ।
ସେଇ ସିଷ୍ଟମ ନାହିଁ।
ଫାଷ୍ଟ ତାଙ୍କୁ ମେସେଜ କରିବ କି ଆଗରୁ ହିଁ ପ୍ଲାନ୍ କରିବ ଯେ ମତେ ତମ ଘରକୁ ଯିବାର ଅଛି, ତାପରେ ସେମାନେ ହଁ ମାରିଲେ ତାପରେ ସେମାନେ ରେଡି ହେବେ, ତାପରେ ତମେ ତାଙ୍କ ଘରକୁ ଯିବ। ଏମିତି ନାହିଁ ଯେ ଡାଇରେକ୍ଟ ଯାଇକିରି କେହି କାହା କବାଟ ବାଡ଼ାନ୍ତିନି ଏଠି।
ମନ ଇଚ୍ଛା ଏଇଠି କିଏ କାହାର କବାଟ ବାଡେଇବେନି।
ଆଟଲିଷ୍ଟ ଆମେରିକାନଙ୍କ କବାଟ ତ ବାଡ଼ାଉନି ଆମେ ଏଠି ଇଣ୍ଡିଆନ ମାନେ ଆମେ କେବେ କେବେ ବାଡ଼େଇ ଦଉ ଯେତେବେଳେ ଏମର୍ଜେନ୍ସି ଟାଇମରେ, ନହେଲେ ସବୁ ମେସେଜ କରିକିରି ହିଁ ସବୁ ଯିଏ ଯାହାର ଯାଆନ୍ତି।
ହଁ, ଆଉ ଗୋଟେ କଥା, ଯଦି ଆମେ ଘର ବାହାରେ ହାଏ ହେ ହ୍ୟାଲୋ ଏମିତି ପାଟି କରିବୁ, ସେମାନେ ଘରୁ ବାହାରିକି ଗାଳି କରନ୍ତି। ଆମେ ଶୋଇଛୁ, ପାଟି ଡିଷ୍ଟର୍ବ କରିବନି, କମ୍ପ୍ଲେନ ନଏଜ କଲେ କମ୍ପ୍ଲେନ ଦେଇଦିଅନ୍ତି।
କମ୍ପ୍ଲେନ କରିଦେବେ ଯଦି ଅଧିକା ନଏଜ କରିବ, ପୋଲିସକୁ କମ୍ପ୍ଲେନ କରିଦେବେ ଯେ ଏ ଘରୁ ନଏଜ ଆସୁଛି।
ସେଇଆ। ଆଉ ଗୋଟେ ଭଲ ଜିନିଷ ଏଇଠି କଣ ନା, ଆପଣ ରୋଡ ସାଇଡରେ ଯାଉଥିବେ, ଯେତେବେଳେ ମୁଁ ନୂଆ ଆସିଥିଲି, ମୁଁ ଯାଉଥିଲି, ମତେ American "Hello pretty, you looking pretty, hi, hello" ଏମିତି କହି କହି ଯାଆନ୍ତି। ତ ବହୁତ ଖୁସି ଲାଗେ ସେ ଜିନିଷଟା। ମାନେ ଏଇ ଜିନିଷଟା କିନ୍ତୁ ଓଡିଶାରେ ମୁଁ ନିଜେ ଫିଲ୍ କରିଛି, ଯଦି ଆପଣ ହାଏ ହ୍ୟାଲୋ କହିଦେବେ ନା, ଲୋକ କହିବେ କାହିଁ ଇଂଲିଶ ଚୋବଉଛୁ, ଇଏ ଚୋବଉଛୁ। ବଟ୍ ଏଇ ଜିନିଷଟାକୁ ଏଇଠି ମାର୍କ କରନ୍ତିନି, ଖରାପ କୁହନ୍ତିନି, ଏଇଠି କମ୍ପ୍ଲିମେଣ୍ଟ କରନ୍ତି, ସେ ଜିନିଷଟା ଭଲ। ଆଉ ବାକି ଓଡିଶାର ଗୋଟେ ବହୁତ ଭଲ ହେଲା, ଯୋଉଟା କି ଆମେ ଓଡିଶା ଭିତରେ ରହୁଛେ, ଚାହିଁଲେ ମା ଘରକୁ ପଳେଇଯିବୁ, ଚାହିଁଲେ ସେମାନେ ପଳେଇ ଆସିବେ। ତ ସେଇ ଜିନିଷଟା ବହୁତ ମଜା ଲାଗେ। ମାନେ ପର୍ବପର୍ବାଣୀ ହେଇଗଲା, ଏଇ ଜିନିଷଟା ଏଇଠି ଆମେ ବହୁତ ମିସ୍ କରୁଛୁ। ନା ପ୍ୟାରେଣ୍ଟସ୍ ଚାହିଁଲେ ଆସିପାରିବେ ଅଚାନକ, ନା ମା ବାପା ମାନେ ଭାଇ ଭଉଣୀ ଆସିପାରିବେ କିଛି। ସେଇ ଜିନିଷଟା ଏଇଠି ଦୁଃଖ ଲାଗେ। ଆଉ ଗୋଟେ ହେଲା, ଫୁଲ ତୋଳିବନି ଏଇଠି ବାହାରେ, ଫୁଲ କଣ କିଛି ବି ତୋଳିବନି।
ଏଠି ଫୁଲ ଗଛ ମାନେ ଇଣ୍ଡିଆରେ କଣ କି ଯଦି ଗୋଟେ ଫୁଲ ଗଛ ଲାଗିଛି ମାନେ ସବୁ ଲୋକ ଯାଇକି ହାଜର କଣ୍ଡ ଆମର ଠାକୁର ପୂଜା ହବ, ଆମକୁ ଫୁଲ ଦବୁ, ମାନେ କେହି ଲୋକ କିଛି କହି ବି ପାରିବେନି ଯେ ହଁ ଗୋଟେ ଠାକୁର ପୂଜାକୁ ନଉଛି।
5ଟା ଭିତରେ ଚୋରେଇବାକୁ ଲୋକ
ଏଠି କିନ୍ତୁ ଫୁଲ ଲାଗିଛି ମାନେ ଫୁଲ କଣ ମାନେ କୌଣସି ଲୋକର ପ୍ରପର୍ଟି ଭିତରକୁ, ମାନେ ମନେକର ଜଣେ ଘର କରିଛି ତାର ଜାଗାରେ, ତା ଭିତରକୁ ବି ତମେ ଯାଇପାରିବନି।
କିଛି ବି ଜିନିଷ
ଯଦି ଯାଉଛ ସେଟା ଇଲିଗାଲ, ସେ ଚାହିଁଲେ ବି ତମକୁ ସୁଟ୍ କରିଦବ।
ଯାଇପାରିବନି, ସୁଟ୍ କରିଦେବେ, ପୋଲିସକୁ ବି ଡାକିଦେବେ, ମାନେ ବହୁତ କିଛି କେସ୍ ଫେସ୍ ହବ, ଆଉ ଏଇଠି ହଇରାଣ ହେଇଯିବେ।
ଫୁଲ ତୋଳା ତୋଳି ସେ ସିଷ୍ଟମ ନାହିଁ।
ଯଦି ନୂଆ ଆସୁଛନ୍ତି କିଏ, ଜମା ବି ଫୁଲ ତୋଳିବେନି। ମୁଁ ନୂଆ ନୂଆ,
ଫୁଲ ଯାହାର ଯୋଉଠି ସବୁ ଲଗେଇଥିବେ ସେ ତାଙ୍କର ବାହାରେ ହିଁ ଲଗେଇଥିବେ।
କାହିଁକିନା ସିସିଟିଭି ଲାଗିଥାଏ ଏଇଠି ସବୁବେଳେ।
ଆଉ ଏଠି ମାନେ ସେମିତି ନୁହଁ ଯେ ଗାଈ ଛେଳି ଯାଇ ପଶି ଖାଇଗଲା, ସେମିତି ଏଠି ବୁଲନ୍ତିନି କେହି କୋଉଠି ବାହାରେ।
ଏଠି ଗାଈ ଛେଳି ବି ବୁଲନ୍ତିନି, ପକ୍ଷୀଟେ ତ ମୁଁ ଦେଖୁନି, ଆଉ କୁକୁରଟେ ବି ଦେଖୁନି।
ଯିଏ ବି ଯାହା ଥିବେ ସେ ସବୁ ଯାହାର ଥିବେ ସେ ତାଙ୍କ ନେଇକି ଯିବେ, ତାଙ୍କୁ ଚରେଇକି ଆଣିକି ଘରେ ରଖିବେ। ଆଉ ଗୋଟେ ନୂଆ ନୂଆ କଲଚର, ପୁରା ଡିଫରେଣ୍ଟ କଲଚର ଗୋଟେ ଜାଣିବେ। ଆଉ ମାନେ ହଉଛି ଟୋଟାଲି ଡିଫରେଣ୍ଟ, ମାନେ ଇଣ୍ଡିଆ ଠାରୁ ଟୋଟାଲି ଡିଫରେଣ୍ଟ ଗୋଟେ କଲଚର ଜାଣିବେ, କେମିତି ଲୋକ ଚଳୁଛନ୍ତି, କେମିତି ଲୋକଙ୍କ ମାଇଣ୍ଡ ସେଟ୍ କେମିତି, କେମିତି ଲୋକ ଇଣ୍ଟରାକ୍ଟ କରନ୍ତି।
ସବୁ ଏଇଠି ନା ଚଳୁଛନ୍ତି।
ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି।
ସେଇଆ, ସବୁ ଜାଗାରେ ଖରାପ ବି ଅଛନ୍ତି, ଭଲ ବି ଅଛନ୍ତି।
ସେମାନେ ସବୁ ଜାଗାରେ ଭଲ ଅଛି, ସବୁ ଜାଗାରେ ଖରାପ ବି ଅଛି।
ସେଇଆ, ଭଲ ଅଛି, ଖରାପ ବି ଅଛି।
ଆମ ଇଣ୍ଡିଆରେ ବି ବହୁତ ଜିନିଷ ଭଲ ଅଛି, ବହୁତ ଜିନିଷ ଖରାପ ଅଛି। ଏଠି କିଛିଟା ଜିନିଷ ଭଲ ଅଛି, କିଛିଟା ଜିନିଷ ଖରାପ ଅଛି।
ତ ମୁଁ
କିନ୍ତୁ ଡେଲି ଲାଇଫ ବହୁତ ଇଜି ଏଠି।
ହଁ,
ମାନେ ଯେମିତିକି ଗ୍ୟାସ୍ ଫ୍ୟାସ୍ ହେଇଗଲା, ଏସବୁ ଜିନିଷ ଯୋଉ କଲ୍ କର ଗ୍ୟାସ୍ ଆଣିଦେବେ, ଏସବୁ ଜିନିଷ କିଛି ନାହିଁ।
ସେଇଟା ଉପରେ କୁହ।
ଗ୍ୟାସ୍ ଅଲରେଡି କନେକ୍ଟେଡ, ତମ ମାନେ ଯୋଉ ଘର ନେଲେ ସେଇଥିରେ ଅଲରେଡି କନେକ୍ଟେଡ।
ଏଇଠି ନା ଯେତେବେଳେ ଘର ଆମେ ଆସୁଛେ, ହଁ, ଆମେ ଯେତେବେଳେ ଆସୁଛେ, ଆମର ନା କିଚେନ ର ସେଟଅପ୍ ଟା ପୁରା ସେମାନେ ଦେଇ ଦିଅନ୍ତି।
କି ଇଲେକ୍ଟ୍ରି ଫିଲେକ୍ଟ୍ରି ଯାଏନି, ପୁରା ଫ୍ରିଜ ଫ୍ରିଜ ସବୁ ଜିନିଷ ଥାଏ।
ବାକି ଫ୍ରିଜ, ଷ୍ଟୋଭ, ଗ୍ୟାସ ସବୁ ଦେଇ ଦିଅନ୍ତି। ବାକି ଖାଲି ଆମକୁ ଖଟ ଫଟ ଏଇଗୁଡାକ ଆଣିବାକୁ ପଡେ। ଆଉ ଗୋଟେ ହେଲା, ଏଇଠି ମତେ ବହୁତ ଜଣ ପଚାରୁଛନ୍ତି, ଦିଦି ବାଇକ୍ ଚଲାଉଛନ୍ତି ନା ନାଇଁ କିଏ? ତ ବାଇକ୍ ଏଇଠି ସବୁ ନା ଯୋଉମାନେ ବାଇକ୍ ଚଲାନ୍ତି, ସେମାନେ ସବୁଠୁ ବହୁତ ବଡ ବଡ ବାଇକ୍ ଚଲାନ୍ତି, ଯେମିତି ହାର୍ଲି ଡାଭିଡସନ ହେଇଗଲା, ମାନେ ଯୋଉଟା କି କାର ର ପ୍ରାଇସ୍ ଟା ବି ଅଧିକ ଥାଏ, ସେମିତି ଏମାନେ ବାଇକ୍ ଧରନ୍ତି।
ନା, ଏଠି ଗୋଟେ ଜିନିଷ ମୁଁ କହିଦଉଛି, ଏଠି ବାଇକ୍ ଲାଇସେନ୍ସ ଟୋଟାଲ ଅଲଗା, କାର ଲାଇସେନ୍ସ ଟୋଟାଲ ଅଲଗା।
ଆଉ ହୁଁ
ମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ନଉଛନ୍ତି, ବାଇକ୍ ଲାଇସେନ୍ସଟା ସବୁଠାରୁ ଟିକେ କଷ୍ଟ ହୁଏ ପାଇବା, କାରଣ ତମକୁ ପୁରା ସ୍କିଲଫୁଲି ଦେଖିବାକୁ ପଡିବ ଯେ ଇଣ୍ଡିଆରେ କଣ କି ବାଇକ୍ ମିଳିଯାଏ ଇଜିରେ ଲାଇସେନ୍ସ, କାରଟା ଡିଫିକଲ୍ଟ। ଏଠି କାରଟା ମିଳିଯିବ ଇଜିରେ, ବାଇକ୍ଟା ମିଳେନି, ବାଇକ୍ଟା ଟିକେ ଡିଫିକଲ୍ଟ।
ଆଉ ବାଇକ୍ ଏଇଠି ଶୀତ ବହୁତ ଥାଏ ନା, ସେଥିପାଇଁ ଏତେ ଚଲାନ୍ତିନି। ଆଉ ଏଇଠି ଇଜି କାର, ମାନେ ଯାହାକୁ ଦେଖିବେ ସମସ୍ତଙ୍କ ପାଖରେ କାର।
ବାଇକ୍ଟା ମେନଲି ଏଠି ଯୋଉ ଗରମ ଜାଗା ସବୁ ଅଛି ସେଠି ଟିକେ ଅଧିକା ଚାଲେ, ଯେମିତି କାଲିଫର୍ଣ୍ଣିଆ ହେଇଗଲା, ଟେକ୍ସାସ ହେଇଗଲା, ଫ୍ଲୋରିଡା, ସେଠି ବର୍ଷ ସାରା ଚଲେଇ ହୁଏ।
ସେପଟେ ଅଧିକ ଚାଲେ, ଏଇଠି ତ ଚଲେଇ ହୁଏନି।
ଏଠି ହଉଛି କଣ କି ଯୋଉ ଶୀତ ଜାଗା, ୟୁଏସ୍ ର ତ ଶୀତ ଜାଗା 60%, ସେଗୁଡାକରେ ବେଶୀ ବାଇକ୍ ଚାଲେନି, ଓନ୍ଲି ସମର ଟାଇମରେ ହିଁ ଚଲାନ୍ତି। ଆଉ ସବୁ ପ୍ରାୟ ହାର୍ଲି ଡାଭିସନ ବହୁତ ଭଲ ବାଇକ୍ ଚଲାନ୍ତି, ମାନେ ଏସବୁ।
ଆହୁରି ବାକି ବହୁତ କିଛି ଅଛି, ଏବେ କହିଲେ ବି ଯଦି ବହୁତ ଭିଡିଓ ଲମ୍ବା ବି ହେଇଯିବ।
ସେକେଣ୍ଡ ପାର୍ଟ କରିଦବ ଆଉ କେବେ ଗୋଟେ।
ହଁ, ତ କିନ୍ତୁ ଆମେ ଯେବେଠୁ ଆସିଛୁ ଆମେ ବହୁତ ଖୁସିରେ ଅଛୁ। ବହୁତ ଜଣ ମତେ ପଚାରିଛନ୍ତି, ଦିଦି ସେଇଠୁ ମାନେ କେମିତି କଣ? ତ ଆମେ କେବେ ବି ପ୍ରୋବ୍ଲେମ ଫେସ୍ କରିନୁ ଏଇଠି। ଖାଲି ଏବେ କରୋନା ପାଇଁ ଆମେ ଯାହା ଟିକେ ମାନେ ଟେନସନ ଲାଗୁଛି, ନହେଲେ ବାକି ଲୋକ ହିସାବରେ ଖରାପ ବି ଅଛନ୍ତି, ବହୁତ ଭଲ ବି ଅଛନ୍ତି। ବହୁତ ଭଲ ଲୋକ ବି ଏଇଠି ଅଛନ୍ତି ଆମେରିକାନ ମାନେ। ଚାଲିଛି ଲାଇଫ ବହୁତ ଭଲ ଚାଲିଛି। ଦେଖାଯାଉ କେବେ କେତେବେଳେ କଣ ହଉଛି, ବଟ୍ ଏବେ ତ ଭଲ ଚାଲିଛି ନା କଣ?
ଆଉ ସୁଶାନ୍ତଙ୍କ ଅଫିସ ବି ବଢିଆ, ଲଞ୍ଚ ସୁଶାନ୍ତଙ୍କ ଅଫିସରେ ମିଳିଯାଏ। ତାଙ୍କ କମ୍ପାନୀ ବହୁତ ଭଲ କମ୍ପାନୀ, ତ ତାଙ୍କର ଲଞ୍ଚ ବି ମିଳିଯାଏ। ତ ମତେ ଏକ୍ସଟ୍ରା ୱାର୍କ କରିବାକୁ ପଡୁନଥିଲା, ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ପଡୁନଥିଲା। ଏବେ ସେ ଘରେ ଅଛନ୍ତି ତ ଖାଉଛୁ ମିଶିକି ଲଞ୍ଚ ବନେଇକି। ଇଏ କଗ୍ନିଜେଣ୍ଟର ଏମ୍ପ୍ଲୟି, କାହିଁକିନା ଯଦି କିଏ ପଚାରିବେ ତ ଜାଣିନେବେ। ତ ଚାଲନ୍ତୁ, ଏତିକି ବସ୍, 15-16 ମିନିଟ୍ ହେଇଗଲା। ତ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ଯଦି ଆହୁରି ଜାଣିବାକୁ ଚାହୁଁଛନ୍ତି ନେକ୍ସଟ ପାର୍ଟ ତ ଆସିବ ଆଉ ଥରେ ଆଗକୁ।
କମେଣ୍ଟ କରିବେ ଯେ ନେକ୍ସଟ ଡିଫରେନ୍ସ ସବୁ କହିବୁ କି ନାହିଁ।
ହଁ, ଆଉ କଣ ଉପରେ ଜାଣିବାକୁ ଚାହୁଁଛନ୍ତି? ଚାଲ, ବାଏ।
କିଏ ଜଣେ ପଚାରିଥିଲା ଯେ ଗୋଟେ କମେଣ୍ଟ ଆସିଥିଲା ଯେ ଏ ଯୋଉ ବ୍ରେସଲେଟଟା ସୁନାର କି ନାହିଁ। ଆକ୍ଚୁଆଲି ଏଇଟା ସୁନାର, ମୁଁ ପିନ୍ଧୁଛି ସବୁବେଳେ। କଣ ଏଠି ଟିକେ ଚୋରି ଫୋରି ହୁଏନି ଆକ୍ଚୁଆଲି,
ବେଶୀ ହୁଏନି, ହୁଏ କିନ୍ତୁ
ମାନେ ଇଣ୍ଡିଆ ପରିକା ନୁହଁ ଯେ ଭିଡ଼ିଓ ନେଇଯିବେ। ହୁଏ ସେମିତି ଏତେ ପର୍ଯ୍ୟନ୍ତ ତ ହେଇନି।
ଯୋଉ ଟାଣିକି ନେଇଯାଆନ୍ତି କେତେଟା ଜାଗାରେ ବି ହୁଏ ନା, ହେଲେ ଥରେ କାଢିବ।
ସେ ଯୋଉ ମୁଁ ପିନ୍ଧା ପିନ୍ଧି କରେ ଆଉ। ହେଲେ ଆଉ କାଢିବି କଣ, ସେ ତ ନେଇକି ପଳେଇବ, କାଢିବି କଣ?
ମୋ ବ୍ରେସଲେଟ କାଢିକି ଯିବନି।
ହେଲେ ସିଏ କାଢିବ ଆଉ ମୁଁ ତ କାଢି ପାରିବିନି, ସିଏ କାଢିବ।
ଏଇଠି ସୁନା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ ଲୋକଙ୍କର।
ଏଠି ଲୋକ ସୁନା ପିନ୍ଧନ୍ତିନି ତେଣୁକରି।
ସୁନା ଆମେରିକାନ ମାନେ ଏତେ ଇଣ୍ଟରେଷ୍ଟ ନଥାଏ, ଡାଇମଣ୍ଡ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ତ ଚାଲନ୍ତୁ, ବାଏ। ନେଇଯିବି, ମୁଁ ନେଇଯିବି, ତାପରେ ଆଉ କିଏ ନବ।
Bye bye.